ହର ହର ମହାଦେବ ସାଙ୍ଗମାନେ, କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ରେ ବହୁତ କିଛି ଇଣ୍ଟରେଷ୍ଟିଂ ଅଛି ଆପଣଙ୍କ ପାଇଁ, ତ ଫୁଲ୍ ଭିଡ଼ିଓ ଦେଖିବେ। ଆଉ ମୋ channel cook and glow ସୁଜାତାର channel please like, share, subscribe କରିବେ। ତ ଆଜିର ଭିଡ଼ିଓରେ ଇଣ୍ଟରେଷ୍ଟିଂ କ'ଣ? ଆପଣଙ୍କର ତ୍ୱଚାର ଯତ୍ନ, ଶରୀରର ଯତ୍ନ, ଦୁଇଟାଙ୍କ ପାଇଁ ମୁଁ ଏକାଥରେ ଗୋଟେ ଭିଡ଼ିଓରେ ନେଇକି ଆସିଛି, 2 ଇନ୍ 1। ମାନେ ଫେସ୍ କେମିତି ଇଜିଲି ଆପଣ କେୟାର କରିପାରିବେ, ଯେମିତି ଆପଣ ଡେଲି ଡେଲି କରିପାରୁନାହାନ୍ତି କାମ ବ୍ୟସ୍ତରେ କି ଯେମିତି ପିଲାଙ୍କର ପାଠପଢ଼ା ରହୁଛି, କଲେଜ ବଗେରା ରହୁଛି, ତ ହାଉସ୍ ୱାଇଫ୍ କି ବିଜନେସ୍ ଯିଏ ବି ଯାହା ବି କରୁଛନ୍ତି, ତ କାମ ତ ସମସ୍ତଙ୍କର ରହୁଛି। ସମସ୍ତେ ଆଜିକାଲି ମାନେ ବ୍ୟସ୍ତବହୁଳ ଜୀବନ ଯାହା କୁହନ୍ତି ନାହିଁ, ତ ବ୍ୟସ୍ତବହୁଳ ଜୀବନ ଭିତରେ ବି ଆମର ନିଜର ଟିକେ ତ୍ୱଚାର, ଶରୀରର ଯତ୍ନ ନେବାକୁ ପଡ଼ିବ। ଏତେ ବେମାର ଏବେ ବାହାରିଲାଣି ଯେ କହିବାକୁ ନାହିଁ। ତ ଚେଷ୍ଟା କରିବା ଆମେ ଟିକେ ସୁସ୍ଥ ରହିବା ପାଇଁ, ତ୍ୱଚା ତ ଚମକ ରହିବା ଦରକାର। ତ ଦୁଇଟାଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛି, ଫୁଲ୍ ଦେଖନ୍ତୁ। ବେଶୀ କିଛି ନାହିଁ, ବହୁତ ସହଜରେ କେମିତି କରିପାରିବେ ଆଉ ୱାନ୍ ମନ୍ଥ ଯାଏଁ କେମିତି ଯିବ ଆଉ କ'ଣ ମୁଁ ତା ଦେହରେ ଦେଉଛି, ପୁରା ଦେଖିବେ। ଦେଖିଲା ପରେ ମୋ ଚ୍ୟାନେଲ୍ ଯଦି ଟିକେ ଭଲ ଲାଗିବ, ପ୍ଲିଜ୍ ମୋ ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ମୁଁ ଆପଣମାନଙ୍କୁ ଦେଖୁଛି ଆଜି କ'ଣ କ'ଣ ଅଛି। ତ ସାଙ୍ଗମାନେ, ଫାଷ୍ଟ ଦେଖନ୍ତୁ, ମୁଁ ଏକୁ ପ୍ରିପେୟାର କରି ନେଇଯାଇଛି। ଦେଖିଲେ, ଏଇଟା ହେଉଛି ମାନେ ଜୁସ୍ କରିବା। ତ ମୁଁ କେମିତି କ'ଣ କରୁଛି, ହର୍ବାଲ ଆଇସ୍ ଟି। ତ ଆପଣ ଆଇସ୍ ଟି କରିକି ପିଇପାରିବେ, ହଟ୍ ଟି କରିପାରିବେ, କେମିତି ବି କରିପାରିବେ, କିନ୍ତୁ ପେଟ ଭିତରକୁ ଯିବା ଦରକାର। ତ ପେଟ ଭିତରକୁ ଆପଣ ମାନେ କେମିତି ଦେବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ, କିନ୍ତୁ ପ୍ରୋସେସ୍ କେବଳ ମୁଁ ବତେଇବି, ତାପରେ ଆପଣ। ସାଙ୍ଗମାନେ, ଫାଷ୍ଟ ଆମର ଦରକାର ଆଇସ୍ ଟ୍ରେ ଆଉ କାଚ ଜାର୍। ଏମିତି କାଚର କି ବଟଲ ଯାହା ବି ଆପଣଙ୍କ ପାଖରେ ଥିବ, ତ ସେଇଟା ନେବେ। ଆଉ ମୁଖ୍ୟ ଜିନିଷ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଜାର୍। ତ ଯାହା ସବୁ ଲାଗିବ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଫାଷ୍ଟ ଦେଖୁଛି, ଏଇଟା ମୁଁ ଏଲୋଭେରାଟା, ସରି, ଏଲୋଭେରା କହୁଛି, ପୋଦିନାଟା ଗ୍ରାଇଣ୍ଡିଙ୍ଗ କରିକି ରଖିନେଇଛି। ଜୁସ୍ଟା, ପୋଦିନା ଜୁସ୍ଟା ଦେଖିପାରୁଥିବେ। ଲେମ୍ବୁ, ଏଲୋଭେରା, କରି ଲିଭ୍ସ, ଭୃଷଙ୍ଗ ପତ୍ର, ଗାଜର ଆଉ ବିଟ୍ ଦୁଇଟାଙ୍କ, ଇଏ ଅଦା ଆଉ ହଳଦୀ। ଦେଖିକି ଜାଣିପାରୁଥିବେ, ଏଇଟା ଅଦା ଆଉ ଇଏ କଞ୍ଚା ହଳଦୀ, ଇଏ ସ୍ପେଶିଆଲ କନ୍ଧମାଳ ହଳଦୀ। ତ ଏତିକ ଜିନିଷ ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇଯିବି। ତ ସାଙ୍ଗମାନେ, ଦେଖିପାରୁଥିବେ, ମୁଁ ସବୁ ଯାକ ଲେମ୍ବୁ ଏଥିରେ ଚିପୁଡ଼ି ନେଇଯାଇଛି। ଏତିକ ଲେମ୍ବୁ ଚୋପା, ଲେମ୍ବୁ ମୁଁ ଅଧିକ ଦେଇଛି, କାରଣ ଜିନିଷ ଦେଖିପାରୁଥିବେ କେତେ। ତା ଦେହରେ ଟିକେ ପୋଦିନାଟା ଆଗରୁ ରସ କରିବାର କାରଣ ପାଣିଟା ଏଥିରେ ଟିକେ ଯିବ, ନହେଲେ ଗ୍ରାଇଣ୍ଡିଙ୍ଗ ହେଇପାରିବନି। ଏବେ ମୋର ଜିନିଷ ରେଡ଼ି, ଗ୍ରାଇଣ୍ଡିଙ୍ଗ କରୁଛି, ତାପରେ କ'ଣ କରିବା ଦେଖିବା। ତ ସାଙ୍ଗମାନେ, ମୁଁ ଏବେ ଦେଖନ୍ତୁ ପୁରା ଗ୍ରାଇଣ୍ଡିଙ୍ଗ କରି ନେଇଯାଇଛି ପେଷ୍ଟ। ଏବେ ଏଟାକୁ ଛାଣିବା ଆମେ। ତ ସାଙ୍ଗମାନେ ଦେଖନ୍ତୁ, ଏତିକ ମୋର ଜୁସ୍ ବାହାରି ଯାଇଛି। ଏଇଟା ହେଲା ଗର୍ଦା। ଗର୍ଦାଟା ବି ମୁଁ ଫୋପାଡ଼ିବିନି, ତାକୁ ଆଉ ଥରେ ମୁଁ କ'ଣ କରିବି ନା ପାଣି ଦେଇକି ତାକୁ ଫୁଟେଇ ନେବି, ଫୁଟେଇ ନେଇକି ଛାଣିଦେବି। ତ ଏକ୍ସଟ୍ରା ଯାହା ବି ତା ଦେହରେ ଥିବ ତ ବାହାରିଯିବ।
ଯେତିକି ସମୟ ସିଏ ଫୁଟୁଛି, ସେତିକି ସମୟରେ ମୁଁ ଏକୁ ଆଇସ୍ ଟ୍ରେରେ ପ୍ରିପେୟାର କରିନେବି। ତ ପାଣିଟା ଦେଖିପାରୁଥିବେ କେତେ ବହଳିଆ ଅଛି। ତ ଏମିତି ପୁରା ଭରିଦେବେ। ପୁରା ଭରି ଦେଇକି ଆଇସ୍ ହେବାକୁ ତାକୁ ରଖିଦେବେ। ଏମିତି ଫୁଲ୍ କରିଦେବେ। ଫୁଲ୍ କରିଦେଇକି ଆଇସ୍ କ୍ୟୁବ୍ କରିବା ପାଇଁ ମୁଁ ଏବେ ଛାଡ଼ିଦେବି 2-3 ଘଣ୍ଟା। ତ ଆଇସ୍ କ୍ୟୁବ୍ ହେବା ପାଇଁ ଦେଲେ ସବୁ ତ ଆମର ଆଇସ୍ ହେଇପାରିବନି। ତ କାଚ ଜାର୍ କି କାଚ ବଟଲରେ ଆଉ ଯାହା ରହିଲା ମୁଁ ତାକୁ ଷ୍ଟୋର୍ କରିନେବି। କେତେ ବହଳିଆ ଅଛି ଦେଖନ୍ତୁ। ଏମିତି ଫ୍ରିଜରେ ଷ୍ଟୋର୍ କରିନେବେ, ତାକୁ ମାସେ ପାଇଁ ଏନ୍ଜୟ କରିବେ। ସ୍ୱାସ୍ଥ୍ୟବର୍ଦ୍ଧକ ଟି। ସୋ ଫ୍ରେଣ୍ଡ, ଆପଣମାନେ ଯେମିତି ଦେଖିପାରୁଥିବେ, ମୋର ଗ୍ଲାସ୍ ରେଡ଼ି। ଆଇସ୍ ଦେଖନ୍ତୁ ପୁରା ହେଇଯାଇଛି, ଆଇସ୍ ବି ରେଡ଼ି। ଗୋଟେ ପିସ୍ ଆଇସ୍ ନେବେ, ବେଶୀ ନାହିଁ। ବାକି ଆଇସ୍କୁ ଫେର ରଖିଦେବେ। ଆପଣ ଦିନରେ ଚାହିଁଲେ 2ଟା ନେଇପାରିବେ, ଗୋଟେ ବି ନେଇପାରିବେ। ତ ଆଇସ୍ ପାଇଁ ମୁଁ ପାଣି ଗରମ ବସେଇ ଦେଇଛି। ଆପଣ ଚାହିଁଲେ ଏମିତି ଥଣ୍ଡା ପାଣି ବି, ମାନେ କ'ଣ କହିବି, ଆଇସ୍ ଟି କରିକି ବି ଏନ୍ଜୟ କରିପାରିବେ। କିନ୍ତୁ ଯେହେତୁ ମୋତେ ଥଣ୍ଡା ଦିନକୁ ମୋତେ ଯିବନି, ମୋ ଦେହରେ ଯିବନି ଥଣ୍ଡାଟା, ତ ମୋତେ ଗରମ ପାଣି ମିକ୍ସ କରିବାକୁ ପଡ଼ୁଛି। ସେ ଧୀରେ ଧୀରେ ମେଲ୍ଟ ହେବ, ପାଣି ଥଣ୍ଡା ରହିବନି। ଆୟୁର୍ବେଦିକ ଆଇସ୍ ଟି, ସ୍ୱାସ୍ଥ୍ୟବର୍ଦ୍ଧକ, ରେଡ଼ି। ଟି ଆମର ପୁରା ରେଡ଼ି। ସତରେ ବହୁତ ହେଲ୍ଦି, ମାନେ ପାଟିକୁ ବି ଖରାପ ଲାଗିବନି ଆପଣମାନଙ୍କୁ। କିଛି ବି ଟେଷ୍ଟ ନାହିଁ, ଖାଲି ଲେମ୍ବୁର ଟେଷ୍ଟ ଆସୁଛି। ବହୁତ ବଢ଼ିଆ ଅଛି। ଆଉ ଗୋଟେ ମୋର ଅଁଳାଟା ନଥିଲା ତ ଭୁଲି ଯାଇଛି। ତ ଠିକ୍ ଅଛି, ଯାହା ଥିଲା ସେଇଥିରେ ଆପଣମାନଙ୍କୁ ଦେଖେଇଲି। ଥରେ କରିକି ଏନ୍ଜୟ କରନ୍ତୁ, କଲେ ହିଁ ଜାଣିବେ ତା'ର ବେନିଫିଟ୍। ବେଶୀ ମାନେ ଚାହିଁଲେ ଦିନକୁ 2ଟା ଆଇସ୍ କ୍ୟୁବ୍ ନେଇପାରିବେ, ଗୋଟେ ବି ନେଇପାରିବେ। ମୁଁ ତ ଏଇଟା ଇଭିନିଂରେ ଗୋଟେ ନେବି, କାରଣ ସକାଳୁ ମୋର ଟାଇମ୍ ହେବନି। ଫୁଲ୍ ରିଫ୍ରେସିଂ।
ସୋ ଫ୍ରେଣ୍ଡ, ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ, କରିକି ଏନ୍ଜୟ କରନ୍ତୁ। ମୋ ଭିଡ଼ିଓ ବରଂ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରନ୍ତୁ, କିନ୍ତୁ ସମସ୍ତେ ସୁସ୍ଥ ରୁହନ୍ତୁ, ଏଇଟା ଖାଲି କହିବି। କାରଣ ଏଇଟା ପାଟିକୁ କିଛି ବି ଖରାପ ଲାଗୁନି। ଆପଣ କଲା ପରେ ହିଁ ଜାଣିବେ, ମୁଁ କହିଲେ ଜାଣିବେନି। କାରଣ ଆପଣଙ୍କୁ ଲାଗିବ ଇଆଡ଼ୁ ସିଆଡ଼ୁ ସବୁ ମିକ୍ସ ହେଇଛି ନା, କେମିତି ଲାଗିବ, କେମିତି ଲାଗିବନି। ବହୁତ ଭଲ ଲାଗିବ। ଆଉ ଥରେ କଲେ ଜାଣିବେ। ଆଜିକାଲି ବହୁତ କିଛି ବେମାର ହେଉଛି, ବେମାରଠୁ ଦୂରରେ ରହିବେ, ସୁସ୍ଥ ରହିବେ, ମସ୍ତ ରହିବେ। ଆଉ ମୁଁ ବି ଚାହୁଁଛି, ଆପଣମାନେ ଦିଲସେ ଚାହୁଁଛି, ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ହେଲ୍ଦି ରୁହନ୍ତୁ, ସବୁବେଳେ ହେଲ୍ଦି ହିଁ ରୁହନ୍ତୁ। ଆଉ ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଫୁଲ୍ ଭିଡ଼ିଓ ଦେଖନ୍ତୁ, ଦେଖିଲେ ଜାଣିବେ କେତେ ଭଲ ଭଲ ଭିଡ଼ିଓ ମୁଁ ନେଇକି ଆଣିବାକୁ ଟ୍ରାଏ କରୁଛି। ତ କ'ଣ କହିବି ଆଉ? ସୋ ଫ୍ରେଣ୍ଡ, ଆପଣମାନେ ଯେମିତି ଦେଖିଲେ ତ ସ୍କିନ୍ ପାଇଁ ବି ବେଶୀ କିଛି ପରିଶ୍ରମ କରିବାକୁ ପଡ଼ିଲାନି। ଆପଣ ଥରକରେ ମିକ୍ସ କରିକି ରଖିଦେବେ ତ ୱାନ୍ ମନ୍ଥ ପଳେଇବ ଆରାମସେ। ତାକୁ ୟୁଜ୍ କରିବେ ସ୍କିନ୍ରେ, ସକାଳ ସନ୍ଧ୍ୟାବେଳେ କରିପାରିବେ, ଗୋଟେ ଥର ବି କରିପାରିବେ। ଆଉ ଯଦି କିଏ କାମ କରୁଛନ୍ତି କି ବାହାରକୁ ଯାଉଛନ୍ତି, କଲେଜ ପିଲା ଆସିବେ, ଆଇସ୍ କ୍ୟୁବ୍ ଫେସ୍ରେ ଦେବେ, ତାପରେ ରିଲାକ୍ସ କରିକି ଏମିତି ହର୍ବାଲ୍ ଟିକୁ ଏନ୍ଜୟ କରିବେ, ଯେମିତି ମୁଁ ଏନ୍ଜୟ କରୁଛି। ତ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ। ମୋ ଚ୍ୟାନେଲ୍ କୁକ୍ ଆଣ୍ଡ ଗ୍ଲୋ ସୁଜାତାର ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଚାଲିଲି ମୋ ଟିକୁ ଏନ୍ଜୟ କରିବା ପାଇଁ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା, ରହୁଛି। ହର ହର ମହାଦେବ।